କନ୍ଧମାଳ କରଡ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ ଜୋରଦାର। ମାଓବାଦୀଙ୍କ ବିରୋଧରେ ପୁଲିସ ଜାରି ରଖିଛି ନିର୍ଣ୍ଣାୟକ ଲଢ଼େଇ। ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ନକ୍ସଲମୁକ୍ତ କରିବାକୁ ଲକ୍ଷ୍ୟ ରହିଛି। କନ୍ଧମାଳ ପୋଲିସକୁ ଗତକାଲି ମିଳିଛି ବଡ଼ ସଫଳତା। ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଥିବା ସୂଚନା ମିଳିଛି। ରାଇକିଆ ଥାନା କରଡା ଜଙ୍ଗଲରେ ମାଓ ଗତିବିଧି ସୂଚନା ପାଇ ଏସ୍ଓଜି ଟିମ୍ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କରଡା ରେଞ୍ଜ ନୀତିବାଡ଼ି ଗାଁ ନିକଟରେ ପୋଲିସ ଲାଲବାହିନୀ ମୁହାଁମୁହିଁ ହୋଇଥିଲେ। ଏହି ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ଥିବା ଜଣାପଡ଼ିଛି। ମୃତକମାନଙ୍କ ମଧ୍ୟରୁ ଜଣେ ଜାଗେଶ ଓ ଅନ୍ୟ ଜଣେ ରତ୍ନା ବୋଲି ଚିହ୍ନଟ ହୋଇଛି। ଜାଗେଶ କେକେଭିଏନ୍ ସଂଗଠନର ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିବା ବେଳେ ରତ୍ନା ପାର୍ଟି ମେମ୍ବର ଥିଲେ। ସେମାନଙ୍କ ନିକଟରୁ AK-47 ଓ ଏସ୍ଏଲ୍ଆର୍ ବନ୍ଧୁକ ଜବତ ହୋଇଛି। ଏହି ଅପରେସନରେ ଏକାଧିକ ମାଓବାଦୀଙ୍କ ଶରୀରରେ ଗୁଳି ବାଜିଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୁଲବାଣୀ ରିପୋର୍ଟର ସୁନୀଲ ବିଶ୍ୱାଳ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁନୀଲ, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ନକ୍ସଲ ନିହତ ହୋଇଛନ୍ତି। ଅଧିକ ଅପଡେଟ୍ କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସର୍ଚ୍ଚ ଅପରେସନ ଜାରି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଅପରେସନ କ୍ରମାଗତ ଭାବେ ଜାରି ରହିଛି ଏବଂ ଘଟଣାସ୍ଥଳରେ କମ୍ବିଂ ବି ଜାରି ରହିଛି। କାରଣ ଆଗକୁ ଯୋଉ ମାର୍ଚ୍ଚ ରହିଛି, 31 ରହିଛି ମାଓମୁକ୍ତ ଅଞ୍ଚଳ ଘୋଷଣା କରିବା ପାଇଁ କନ୍ଧମାଳ, ଆପଣ ଜାଣିଥିବେ ଆଗରୁ ବୌଦ୍ଧ ଜିଲ୍ଲାକୁ ମଧ୍ୟ ମାଓମୁକ୍ତ ଘୋଷଣା କରାଯାଇଛି। ଯେହେତୁ କନ୍ଧମାଳରେ ବର୍ତ୍ତମାନ ଜଣାପଡିଛି ଯେ 30ରୁ 35 ମାଓବାଦୀ ରହିଥିବା ଯୋଉ ସୂଚନା ରହିଛି, ଯାହାକୁ ନେଇକି ଜିଲ୍ଲା ପୁଲିସ ଏବଂ ସିଆରପିଏଫ, ଡିଭିଏଫ ଯବାନଙ୍କୁ କ୍ରମାଗତ ଭାବେ ଏଠି ଅପରେସନ ଜାରି ରଖିଛନ୍ତି। ଇଏ ଅପରେସନ ଏଇ ଯୋଉ ରହିଛି, ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ବର୍ତ୍ତମାନ ଜିଲ୍ଲାଟା ସାରା ବର୍ତ୍ତମାନ ଚାଲିଛି କମ୍ବିଂ ଅପରେସନ। କାଲି ଏଇ ଘଟଣା ପରେ ଯେତେବେଳେ ଜଣାପଡ଼ିଥିଲା ବିଶେଷ ସୂତ୍ରରୁ ଯେ ରାଇକିଆ ଅଞ୍ଚଳରେ ଏକ ମାଓବାଦୀ କ୍ୟାମ୍ପ ରହିଛି, ତେଣୁ ସେଇ ଜାଗାରେ ଅପରେସନ କରାଯାଇଥିଲା ଏବଂ ସାମ୍ନାସାମ୍ନି ହୋଇଥିଲେ ମାଓବାଦୀ ଆଉ ନକ୍ସଲ ମଧ୍ୟ, ମାଓବାଦୀ ଆଉ ପୁଲିସ ମଧ୍ୟ ସାମ୍ନାସାମ୍ନି ହେଇଥିଲା ଏବଂ ଏହାପରେ କ୍ରମାଗତ ଭାବେ ଅଧଘଣ୍ଟାରୁ ଉପରେ ଗୁଳି ଚାଳନା ହେଇଥିଲା। ଏଇ ଗୁଳି ଚାଳନାରେ ବର୍ତ୍ତମାନ ସୁଦ୍ଧା ଦୁଇ ମାଓବାଦୀ ମୃତାହତ ଖବର ମିଳିଛି। କିନ୍ତୁ ଏବେ ରହିଛି ଯେ ଡିଆଇଜି ଅପରେସନ ରହିଛନ୍ତି, ଡିଆଇଜି ଅପରେସନ ରହିଛନ୍ତି, ସେ ବର୍ତ୍ତମାନ ପ୍ରେସ୍ ମିଟ୍ କରିବେ ଆଉ ଅଧଘଣ୍ଟା ମଧ୍ୟରେ, ସବିଶେଷ ତଥ୍ୟ ତ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ମାଓବାଦୀଙ୍କ ମୃତ୍ୟୁ ସହିତ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି ଏବଂ ବର୍ତ୍ତମାନ ବୋଧେ କ୍ରମାଗତ ଭାବେ ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।
ତେବେ ସୁନୀଲ, ଯେଉଁ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି, ସେମାନଙ୍କଠାରୁ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ, ତାଙ୍କ ମଧ୍ୟରେ କିଛି ରାଇଫଲ ଜବତ ହେଇଛି, ବନ୍ଧୁକ ମଧ୍ୟ କିଛି ଜବତ ହେଇଛି, ଗୁଳି ଜବତ ହେଇଛି ଏବଂ ବର୍ତ୍ତମାନ ସେସବୁ ଅଣାଯାଉଛି ଫୁଲବାଣୀକୁ। ଫୁଲବାଣୀରେ ଯେହେତୁ ରହିଛି ପ୍ରେସ୍ ମିଟ୍ ରହିଛି, ସେ ପ୍ରେସ୍ ମିଟ୍ରେ ନିଜେ ଏସ୍ପି ତଥା ଯେ ରହିଛନ୍ତି ଆମର ଡିଜି ରହିଛନ୍ତି, ଅପରେସନ ରହିଛନ୍ତି, ସିଏ ବର୍ତ୍ତମାନ ସୂଚନା ଦେବେ। ତେଣୁକରି ବର୍ତ୍ତମାନ ସବିଶେଷ ତଥ୍ୟ ହାତକୁ ଆସିନି, ଆଉ କିଛି ସମୟ ପରେ ଏ ତଥ୍ୟ ସବୁ
ନିହାତି ନକ୍ସଲଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଚାଲିଛି ଏବଂ ମାଓମୁକ୍ତ ଅଭିଯାନ ଧୀରେ ଧୀରେ ସଫଳ ହେବାରେ ଲାଗିଛି। ଧନ୍ୟବାଦ ସୁନୀଲ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।